ଜେଲରେ କାଟିଲେଣି 24 ବର୍ଷ, ମୁକ୍ତି ପାଇପାରନ୍ତି ଗ୍ରାହାମ ଷ୍ଟେନ୍ସ ପୋଡ଼ିର ମୁଖ୍ୟ ଦୋଷୀ ଦାରା ସିଂ। ମର୍ସି ପିଟିସନର ବିଚାର କରି ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଅଗଷ୍ଟ 27ରେ ପରବର୍ତ୍ତୀ ଶୁଣାଣି। 2022ରେ ଆଜୀବନ ବନ୍ଦୀଙ୍କ ମୁକ୍ତି ନେଇ ରାଜ୍ୟ ସରକାର ଆଣିଛନ୍ତି ରିଜଲ୍ୟୁସନ। କଟକରେ ଡକାୟତି, ଭୁବନେଶ୍ୱରରୁ ଗିରଫ। ହୋଟେଲ ଭିତରେ ଲୁଚି ରହିଥିବା ବେଳେ ମାଡ଼ି ବସିଲା ପୋଲିସ। ସୁନା ବ୍ୟବସାୟୀଙ୍କୁ ଆକ୍ରମଣ କରି ଅଳଙ୍କାର ଲୁଟ୍ କରିଥିଲେ ଅଭିଯୁକ୍ତ। ବନ୍ଧୁକ, ସୁନା ଅଳଙ୍କାର, ମୋବାଇଲ ଜବତ। ଜୁନାଗଡ଼ ଧର୍ମଗଡ଼ ରେଳ ଲାଇନକୁ ନେଇ ଲୋକଙ୍କ ଅସନ୍ତୋଷ। ଲାଇନ ସମ୍ପ୍ରସାରଣକୁ ନେଇ ଦୀର୍ଘ ଦିନର ଦାବି। ପୁନର୍ବିଚାର କରିବା ପାଇଁ ରେଳମନ୍ତ୍ରୀଙ୍କୁ ଲିଖିତ ନିବେଦନ କଲା କ୍ରିୟାନୁଷ୍ଠାନ କମିଟି। ବେଆଇନ ଭାବେ ଜଗନ୍ନାଥଙ୍କ ଖଣି ଖନନ ମାମଲା, ମାଫିଆଙ୍କ ବିରୋଧରେ ଆରମ୍ଭ ହେଲା ଆକ୍ସନ। 19 ଜଣଙ୍କ ବ୍ଲାଷ୍ଟିଂ ଲାଇସେନ୍ସ ବାତିଲ କଲେ ଜିଲ୍ଲାପାଳ। 2 ଜଣଙ୍କୁ କରାଗଲା ବ୍ଲାକ୍ ଲିଷ୍ଟ, ଅନ୍ୟ 15 ଜଣଙ୍କୁ ରିଭାଇଜ ନୋଟିସ୍ ପଠାଇଲା ପ୍ରଶାସନ। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। 48 ଘଣ୍ଟାରେ ନେବ ସଦୃଶ୍ୟ ଲଘୁଚାପର ରୂପ। ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶାରେ କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ। 21 ଯାଏଁ ରାଜ୍ୟରେ ଭାରୀ ବର୍ଷା ସମ୍ଭାବନା। 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ବାବୁସାନଙ୍କ ଅଭିନୀତ ଦମନକୁ ପୁରସ୍କାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ଜଣାଇଲେ ଶୁଭେଚ୍ଛା। ବାବୁସାନ କହିଲେ, ଏହା ଓଡ଼ିଶାବାସୀଙ୍କୁ ସମ୍ମାନ। ନମସ୍କାର, ବୁଲେଟିନକୁ ସ୍ୱାଗତ। ବହୁଚର୍ଚ୍ଚିତ ଗ୍ରାହାମ ଷ୍ଟେନ୍ସ ପୋଡ଼ି ମାମଲାରେ ମୁଖ୍ୟ ଅଭିଯୁକ୍ତ ଦାରା ସିଂ କେନ୍ଦୁଝର ଜେଲରୁ ମୁକ୍ତ ହେବା ନେଇ ଆଶା ସଞ୍ଚାର ହୋଇଛି। ରବୀନ୍ଦ୍ର କୁମାର ପାଲ ଅରଫ ଦାରା ସିଂଙ୍କ ଜେଲରୁ ମୁକ୍ତି ପାଇଁ ସର୍ବୋଚ୍ଚ ନ୍ୟାୟାଳୟରେ ଆଗତ ରିଟ୍ ଆବେଦନକୁ ବିଚାର କରି ସୁପ୍ରିମକୋର୍ଟ ଓଡ଼ିଶା ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 27କୁ ଧାର୍ଯ୍ୟ ହୋଇଛି, ଯାହାକୁ ନେଇ ଦାରା ସିଂ ବନ୍ଦୀମୁକ୍ତ ହେବା ନେଇ ଆଶା ବଢ଼ିଛି।
ବହୁଚର୍ଚ୍ଚିତ ଅଷ୍ଟ୍ରେଲୀୟ ମିଶନାରୀ ଗ୍ରାହମ ଷ୍ଟେନ୍ସ ଓ ତାଙ୍କ ଦୁଇ ଶିଶୁପୁତ୍ରଙ୍କୁ ପୋଡ଼ି ହତ୍ୟା କରିବା ଘଟଣାର ମୁଖ୍ୟ ଅଭିଯୁକ୍ତ ଦାରା ସିଂ ଜେଲ୍ରୁ ମୁକୁଳିବା ଆଶା ବଢ଼ିଛି। କାରଣ ସୁପ୍ରିମକୋର୍ଟରେ ଏନେଇ ଦାୟର ରିଟ୍ ପିଟିସନକୁ ବିଚାର କରି ଓଡ଼ିଶା ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସର୍ବୋଚ୍ଚ ଅଦାଲତ। ସର୍ବୋଚ୍ଚ ନ୍ୟାୟାଳୟରେ ଦାରା ସିଂଙ୍କ ଆବେଦନରେ ଦର୍ଶାଯାଇଛି ଯେ ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନାର ଦୁଇଟି ମାମଲା ଏବଂ ସିବିଆଇର ଗୋଟିଏ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ସେ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି। କାରାଗାରରୁ ମୁକ୍ତି ପାଇଁ ପ୍ରଚଳିତ 14 ବର୍ଷ ଜେଲ୍ ଅବଧିକାଳ ନିୟମାବଳୀଠାରୁ ଖୁବ୍ ଅଧିକ, ଅର୍ଥାତ୍ 24 ବର୍ଷ 5 ମାସ କାଳ ସେ ସଜା କାଟି ସାରିଲେଣି। ସେ ଭୋଗିଥିବା ଜେଲଦଣ୍ଡ ସମୟକୁ ବିଚାର କରି ମୁକ୍ତି କରିବାକୁ ନ୍ୟାୟାଳୟଙ୍କୁ ପ୍ରାର୍ଥନା କରିଛନ୍ତି ଦାରା ସିଂ। ରାଜୀବ ଗାନ୍ଧୀ ହତ୍ୟାକାରୀଙ୍କୁ ମିଳିଥିବା ଆଶ୍ୱସ୍ତି ଓ ମଦନ ବନାମ ଉତ୍ତରପ୍ରଦେଶ ସରକାର ମାମଲାରେ ଦୋଷୀଙ୍କୁ ମିଳିଥିବା ମୃତ୍ୟୁଦଣ୍ଡ ଆଜୀବନ ଦଣ୍ଡାଦେଶରେ ପରିବର୍ତ୍ତନ ହୋଇ କାରାଗାରରୁ ମୁକ୍ତି ଘଟଣାକୁ ଉଦାହରଣ ଦର୍ଶାଇଛନ୍ତି ଦାରାଙ୍କ ଓକିଲ।
ଦାରା ସିଂ କେସ୍ ବିଷୟରେ ଡେଭଲପମେଣ୍ଟ କିଛି ପୂର୍ବ ସରକାର କରୁନାହାନ୍ତି। ବର୍ତ୍ତମାନ ସରକାରଙ୍କ ଅପେକ୍ଷାରେ ଅଛି। ସରକାରଙ୍କୁ ସେ ବ୍ୟକ୍ତିଗତ ଭାବେ ଆବେଦନ କରିପାରେ, ପରାମର୍ଶ ନେଇଛନ୍ତି। ଦାରା ସିଂ 2000 ଧରା ପଡ଼ିଲେ, 1999 ଲାଷ୍ଟ ପାର୍ଟ ଜାନୁଆରୀ ସେ 20 2000 ଧରା ପଡ଼ିଲେ। ଧରା ପଡ଼ି ସାରିଲା ପରେ ବାରିପଦା ଜେଲ୍, ଆପଣଙ୍କର ଭୁବନେଶ୍ୱର ଜେଲ୍, ଖୋର୍ଦ୍ଧା ଜେଲ୍ ହେଇସାରିକି ଆମର 2004ରେ କେଉଁଝର ଜେଲକୁ ଆସିଥିଲେ। ଆଉ ସେ ବାବଦରେ ତାଙ୍କର ଆମର କେସ୍ ପରିଚାଳନା କରିଥିଲୁ।
ଆଜୀବନ ସଜା କାଟୁଥିବା ବନ୍ଦୀଙ୍କୁ ଜେଲ୍ରୁ ମୁକ୍ତ କରିବା ଲାଗି ଓଡ଼ିଶା ସରକାର 2022 ଏପ୍ରିଲ 19ରେ ରେଜଲ୍ୟୁସନ ଆଣିଛନ୍ତି। ଏଥିରେ 14 ବର୍ଷରୁ ଅଧିକ କାଳ ସଜା କାଟିଥିବା ବନ୍ଦୀଙ୍କୁ ମୁକ୍ତ କରିବା ଲାଗି ବ୍ୟବସ୍ଥା ରହିଛି। ଏଥିଲାଗି ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିବ। 2022 ଜାନୁଆରୀ 12 ତାରିଖରେ ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ ଦାରାଙ୍କ ମୁକ୍ତି ଆବେଦନକୁ ନାକଚ କରିଥିଲେ। କିନ୍ତୁ 2022 ଏପ୍ରିଲ 19 ରେଜଲ୍ୟୁସନ ଅନୁଯାୟୀ ତାଙ୍କୁ ମୁକ୍ତି ଲାଗି ବୋର୍ଡ ସୁପାରିଶ କରିଥିଲେ। କିନ୍ତୁ ସରକାରୀ ସ୍ତରରେ ଏନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ସୁପ୍ରିମକୋର୍ଟରେ ଦାୟର ରିଟ୍ ପିଟିସନରେ ଦର୍ଶାଯାଇଛି। ଗତ ଜୁଲାଇ 9 ତାରିଖରେ ସୁପ୍ରିମକୋର୍ଟରେ ଦାୟର ଏହି ରିଟ୍ ପିଟିସନରେ ପ୍ରାର୍ଥନା କରାଯାଇଛି ଯେ ଯେହେତୁ ଦାରା ସିଂ 24 ବର୍ଷରୁ ଅଧିକ ସଜା କାଟି ସାରିଲେଣି, ତେଣୁ ତାଙ୍କୁ ରାଜକ୍ଷମା ଦିଆଯାଉ। ଜଷ୍ଟିସ୍ ହୃଷିକେଶ ରାୟ ଓ ଜଷ୍ଟିସ୍ SVN ଭଟ୍ଟିଙ୍କୁ ନେଇ ଗଠିତ ଏକ ବେଞ୍ଚ ଏହି ଆବେଦନର ଶୁଣାଣି କରି ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି।
ଅଭିଯୁକ୍ତ ଦାରା ସିଂ କି ପରେ ସିବିଆଇ କୋର୍ଟ ଫାଶୀ ଦଣ୍ଡ ଦେଇଥିଲେ। ତାପରେ ସେ ହାଇକୋର୍ଟରେ ଅପିଲ କରିଥିଲେ। ହାଇକୋର୍ଟରେ ଅପିଲ କଲା ପରେ ତାଙ୍କୁ ହେଉଛି ଆଜୀବନ କାରାଦଣ୍ଡକୁ ସେଟା ବଦଳିଥିଲା। ବର୍ତ୍ତମାନ ସେ ଆଜୀବନ କାରାଦଣ୍ଡ ଯଦିଓ ପାଇଥିଲେ, ବର୍ତ୍ତମାନ ସେ ଜେଲ୍ ଭିତରେ 24 ବର୍ଷ ରହିଲେଣି। ଆଉ ଦାରା ସିଂଙ୍କ ସହିତ ଆମର ଯେତିକି ବ୍ୟକ୍ତିଗତ ଜେଲରୁ ଆସିବା ସମୟରେ ଏଇ କୋର୍ଟକୁ ବି ଅନ୍ୟ କେସ୍ରେ ଆସନ୍ତି, ଯେତିକି ଆମେ ତା ବ୍ୟକ୍ତିଗତ ଭାବେ ଜାଣୁ, ତାଙ୍କର ଆଚାର ବ୍ୟବହାର ସବୁଥିରେ ସେ ସୁଧାର ବି ଆସିଯାଇଛି। ଏ କ୍ଷେତ୍ରରେ ଆମେ ଭାବୁଛୁ ତାଙ୍କୁ ପାରୋଲରେ ଯଦିଓ ଆଗରୁ ନ ଛାଡ଼ିଛନ୍ତି, ଏକ ତାଙ୍କୁ ବୋଧେ ଜେଲରୁ ମୁକ୍ତ କଲେ ବୋଧେ ଆମେ ଖୁସି ହୁଅନ୍ତୁ।
1999 ମସିହା ଜାନୁଆରୀ 21ରେ ଦାରା ସିଂ ଓ ତାଙ୍କର କିଛି ସମର୍ଥକ କେନ୍ଦୁଝର ଜିଲ୍ଲା ମନୋହରପୁରଠାରେ ଅଷ୍ଟ୍ରେଲିଆ ମିଶନାରୀ ଗ୍ରାହମ ଷ୍ଟେନ୍ସ ଓ ତାଙ୍କର ଦୁଇ ପୁଅ ଫିଲିପ ଓ ତିମୋତିଙ୍କୁ ଗାଡ଼ି ଭିତରେ ଶୋଇଥିବା ସମୟରେ ଜିଅନ୍ତା ପୋଡ଼ି ହତ୍ୟା କରିଥିଲେ। ଏହି ଘଟଣାରେ 2002 ଜାନୁଆରୀ 31ରେ ଦାରା ସିଂ ଗିରଫ ହୋଇଥିଲେ। 2003 ସେପ୍ଟେମ୍ବରରେ ଭୁବନେଶ୍ୱର ସିବିଆଇ କୋର୍ଟ ଦାରା ସିଂଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଥିଲେ। 2005 ମେ ମାସରେ ଓଡ଼ିଶା ହାଇକୋର୍ଟ ମୃତ୍ୟୁ ଦଣ୍ଡାଦେଶକୁ କୋହଳ କରି ଆଜୀବନ କାରାଦଣ୍ଡରେ ପରିବର୍ତ୍ତନ କରିଥିଲେ। କଟକରୁ ନଭେଶ ମହାନ୍ତି ଓ କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ ଚର୍ଚ୍ଚାରେ ଦମନ ମୁଭି। ଏଥର ମୁଭିକୁ ମିଳିଛି ଜାତୀୟ ଫିଲ୍ମ ପୁରସ୍କାର, ଯାହାକୁ ନେଇ ପୁରା ଟିମ୍ ଖୁସି। ଘୋଷଣା ହୋଇଛି 70ତମ ଜାତୀୟ ଫିଲ୍ମ ପୁରସ୍କାର, ଆଉ ଦମନ ହୋଇଛି ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର। ଏହି ସମ୍ମାନ ମିଳିବା ପରେ ଏକ୍ସରେ ପୋଷ୍ଟ କରି ଦମନ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ଶୁଭେଚ୍ଛା ଜଣାଇଛନ୍ତି। ବାବୁସାନ ମହାନ୍ତିଙ୍କ ଅଭିନୀତ ଫିଲ୍ମ ହେଉଛି ଦମନ। ଏଥିରେ ମ୍ୟାଲେରିଆ ପ୍ରବଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜଣେ ଯୁବ ଡାକ୍ତରଙ୍କ ସେବାକୁ ପ୍ରଦର୍ଶିତ କରାଯାଇଛି। ଯୁବ ଡାକ୍ତର ଭୂମିକାରେ ଅଭିନେତା ବାବୁସାନ ବେଶ୍ ଚମତ୍କାର ଅଭିନୟ କରିଛନ୍ତି। ଏହି ପୁରସ୍କାର ମିଳିବା ପରେ ବାବୁସାନ ମହାନ୍ତି ମଧ୍ୟ ଖୁସି ଜାହିର କରିଛନ୍ତି। ବାବୁସାନ କହିଛନ୍ତି କି ଏହି ସମ୍ମାନ ସାରା ଓଡ଼ିଶାବାସୀଙ୍କର।
ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର ଜାତୀୟ ସ୍ତରରେ ସୁନାମ ଅର୍ଜନ କରେ, ପୁରସ୍କାର ପାଏ, ଜାତୀୟ ପୁରସ୍କାର ପାଏ, ସେତେବେଳେ ଚର୍ଚ୍ଚା ଗୋଟାଇଥାଏ। ଏଭଳି ସମୟରେ ଯେତେବେଳେ ଦମନ ଜାତୀୟ ପୁରସ୍କାର ପାଇଛି, ଆମ ସହିତ ସିଧାସଳଖ ଅଛନ୍ତି ଦମନ ଚଳଚ୍ଚିତ୍ରର ମୁଖ୍ୟ ନାୟକ, ଯାହାଙ୍କ କାନ୍ଧରେ ଏ ଚଳଚ୍ଚିତ୍ରଟି ଆଗକୁ ବଢ଼ିଥିଲା ଏବଂ ଶେଷରେ ଜାତୀୟ ପୁରସ୍କାର ପାଇଲା, ବାବୁସାନ ଅଛନ୍ତି। ସିଧାସଳଖ ଆଲୋଚନା କରିବା। ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ବଡ଼ କଥା କହିଦେଲେ ଆପଣ। ମୋ କାନ୍ଧ ଏତେ ଷ୍ଟ୍ରଙ୍ଗ ନୁହେଁ, ମୁଁ କାନ୍ଧେଇନି, ଏଇଟା ସମଗ୍ର ଓଡ଼ିଶାବାସୀ କାନ୍ଧେଇଥିଲେ ବୋଲି, ଓଡ଼ିଶାରୁ ଏତେ ବଡ଼ ରୋର ହେଇଥିଲା ବୋଲି ସେଟା ନ୍ୟାସନାଲ ଲେଭେଲରେ ପହଞ୍ଚିଲା ଏବଂ ଓଡ଼ିଶାବାସୀ ଏତେ ଭଲ ପାଇବା ଦେଲେ ବୋଲି ଏତେ ମାତ୍ରାରେ ଦେଶବାସୀ ତାକୁ ଭଲ ପାଇବା ଦେଲେ ଏବଂ ଏଇ ଆୱାର୍ଡ଼ଟି, ନ୍ୟାସନାଲ ଆୱାର୍ଡ଼ଟି, ଏଟା କେବଳ ଆମ ଟିମ୍ର ନୁହେଁ, ଏଟା ସମଗ୍ର ଓଡ଼ିଶାବାସୀଙ୍କର।
ଯେତେବେଳେ ସମସ୍ତେ ଗୋଟିଏ ଧାରାରେ ଯାଉଥିଲେ, ସେତେବେଳେ ବାବୁସାନ କାହିଁକି ଏଇଭଳିଆ ଫିଲ୍ମକୁ ଚୁଜ୍ କଲେ?
ମୁଁ ବହୁତ ଦିନରୁ ଅପେକ୍ଷା କରିଥିଲି ଯେ ମୋ ଧାରା କେମିତି ଭାଙ୍ଗିବି, କାହିଁକିନା ବହୁତ ବୋର୍ ହେଇଯାଇଥିଲି। ସେଇ ଚରିତ୍ର, ସେଇ କମେଡି ଚରିତ୍ର, ସେଇ ଗୋଟିଏ ନାଁ ସଞ୍ଜୁ, ସମାନ ଚରିତ୍ର କରି କରି ମୋତେ ବି ବୋର୍ ଲାଗୁଥିଲା। ବହୁତ ବହୁତ ଧନ୍ୟବାଦ ଜଣେଇବି ଆମ ପ୍ରଡ୍ୟୁସର ଦୀପ ଭାଇ, ଆମ ଡିରେକ୍ଟର ଦେବୀ ଭାଇ, ବିଶାଲ ଭାଇ, ମୋ ପାଖକୁ ଏମିତି ଗୋଟେ କାହାଣୀ ନେଇକି ଆସିଲେ ଯେଉଁଥିରେ ହିରୋଇନ୍ ନଥିଲେ, ଯେଉଁଥିରେ କମର୍ସିଆଲ ଗୀତ ନଥିଲା, ଯେଉଁଥିରେ ଫାଇଟ୍ ନଥିଲା, ଯେଉଁଥିପାଇଁ ବହୁତ ରିସ୍କି ବି ଥିଲା। ରିଲିଜ୍ ବେଳେ ଆମକୁ କମ୍ ହଲ୍ ମିଳିଥିଲା, ବହୁତ ଡିଷ୍ଟ୍ରିବ୍ୟୁଟର ଏକ୍ଜିବିଟର୍ସ ମାନେ କହିଥିଲେ ଏଇ ସିନେମା ଚାଲିବନି, କିନ୍ତୁ ମୋତେ ଏଇ ସିନେମାଟି କରିବାରେ ବହୁତ ମଜା ଲାଗିଥିଲା, କାହିଁକିନା ଏଭଳି ଚରିତ୍ର ମୁଁ କେବେ କରିନଥିଲି। ମୋର ବିଶ୍ୱାସ ବି ଥିଲା ଏ ଫିଲ୍ମ ନିଶ୍ଚୟ ସଫଳ ହେବ ଏବଂ ହେଲା ମଧ୍ୟ। ଆଉ ଓଡ଼ିଶାବାସୀ ପ୍ରମାଣ କରିଦେଲେ ଯେ ଭଲ ସିନେମା, ଭଲ କାହାଣୀ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ସଫଳ ହେବ।
ଯେତେବେଳେ ଆପଣଙ୍କ ପାଖକୁ ପ୍ରଥମ ଥର ପାଇଁ ଆସିଥିଲା ଚଳଚ୍ଚିତ୍ରର ସ୍କ୍ରିପ୍ଟ, କାରଣ ବାବୁସାନ ସବୁବେଳେ ସ୍କ୍ରିପ୍ଟକୁ ପଢ଼ନ୍ତି, ଗୀତ କ'ଣ, ନିର୍ଦ୍ଦେଶକ କ'ଣ, ଏ ସ୍କ୍ରିପ୍ଟଟି ଯେତେବେଳେ ପଢ଼ିଥିଲେ ପ୍ରଥମ ଭାବନା କ'ଣ ଆସିଥିଲା?
ପ୍ରଥମେ ସେ ଏଇ ସ୍କ୍ରିପ୍ଟଟି ଆଣିନଥିଲେ, ମୋତେ ଆଉ ଗୋଟେ ସିନେମାର ସ୍କ୍ରିପ୍ଟଟି ଶୁଣେଇଥିଲେ। ତାପରେ ମୋତେ ସେ ଏଇ ଫିଲ୍ମଟି କହିଲେ ଯେ ଏ ଫିଲ୍ମ 15 ଦିନ ସୁଟ୍ ହେବ, ଛୋଟିଆ ସିନେମାଟେ, ଆଉ ଏଇଟା ଗୋଟେ ଡକ୍ୟୁମେଣ୍ଟାରୀ ବୋଲି ମୋତେ କହିଥିଲେ, ଏଇଟା ସିନେମା ହେବ ବୋଲି ମୋତେ କହିନଥିଲେ। ମୁଁ କହିଲି ମୋତେ ଆର ସିନେମାଟା କରିବାର ନାହିଁ, ମୁଁ ଏଇ ଡକ୍ୟୁମେଣ୍ଟାରୀଟି କରିବି ସୁଟ୍। କରୋନା ସମୟ ଥାଏ, ଆଉ ସେ କହିଲେ ଯେ ଏଇଟା ଡକ୍ୟୁମେଣ୍ଟାରୀଟା, ଏଟା ଆମେ ଫିଲ୍ମ ରିଲିଜ୍ କରିବୁ କି ନାହିଁ ଆମେ ଜାଣିନୁ, ଏଇଟା ଛୋଟ ସିନେମାଟା ଆମେ କରୁଛୁ, ମେ ବି ଏଇଟା ଟେଲିଫିଲ୍ମ ହେଇପାରେ, ଏଇଟା ଡକ୍ୟୁମେଣ୍ଟାରୀ ହେଇପାରେ ନା, ଏଇ ଡକ୍ୟୁମେଣ୍ଟାରୀ ହଉ ପଛେ ମୁଁ ଏଇ ଫିଲ୍ମଟି କରିବି ବୋଲି କହିଥିଲି।
ଆପଣ ସୁଦୂର ବଣ ପାହାଡ଼ ଘେରା ଗୋଟେ କଳାକାରର ହବ୍ କୁହାଯାଏ, ଯୋଉଟା ମାଟି କୁହାଯାଏ, ମୟୂରଭଞ୍ଜରୁ ଆସିଛନ୍ତି। ଯେତେବେଳେ ଏଇଭଳିଆ ଚଳଚ୍ଚିତ୍ରଟି ସେଇଭଳିଆ ଏକ ବଣ ପାହାଡ଼ ଘେରା ଏରିଆରେ ସୁଟିଂ ହେଉଥିଲା, କ'ଣ ଫିଲ୍ ହେଉଥିଲା? କାରଣ ଆପଣ ଯେତେବେଳେ ଅନେକ ଇଣ୍ଟରଭ୍ୟୁ କରିଛନ୍ତି, ଯେତେବେଳେ ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କରିଛନ୍ତି ସୁଟିଂରେ କହୁଥିଲେ, ଆଉ ରିଏଲିଷ୍ଟିକ୍ ଲାଗୁଥିଲା ଆପଣଙ୍କର ଆକ୍ଟିଂଟା, ଅଭିନୟଟା ବି।
ବହୁତ ଚ୍ୟାଲେଞ୍ଜେସ୍ ଥିଲା, କିନ୍ତୁ ସେଇଥିପାଇଁ ରିଏଲିଷ୍ଟିକ୍ ଲାଗିଲା ଯେ ଆମେ ସେଇ ଜାଗାରେ ଯାଇକି ସୁଟ୍ କଲୁ, ସେଠିକା ଲୋକମାନଙ୍କର ପେନ୍ କ'ଣ ଜାଣିଲୁ ଏବଂ ଆକ୍ଚୁଆଲି ସେଇ ଜାଗାରେ ବିଚ୍ଛିନ୍ନାଞ୍ଚଳ ବହୁତ ଅଛି। ଆଉ ସେଇଥିପାଇଁ ସେ ଫିଲ୍ମଟି ସେତିକି ଅର୍ଗାନିକ୍ ଲାଗୁଛି ଆଉ ସେଇଥିପାଇଁ ସେ ଫିଲ୍ମଟି ଲୋକମାନଙ୍କର ମନକୁ ଛୁଉଁଛି ଯେ ସେତିକି ରିଏଲିଷ୍ଟିକ୍ ଆପ୍ରୋଚରେ ଆମେ ସୁଟ୍ କରିଛୁ ବୋଲି।
ବାବୁସାନ ସେଇ ଚଳଚ୍ଚିତ୍ରରେ ଅଭିନୟ କରୁଥିଲେ ନା ବାସ୍ତବିକ ଭାବରେ ଜୀବନଟାକୁ ଜିଉଁଥିଲେ?
ସେଇ ପ୍ରଶ୍ନର ଉତ୍ତର ମୁଁ ବି ଜାଣିନି। କୌଣସି ମାନେ ମେଥଡ଼ ମୋର ନାହିଁ, ଇଏ ନାହିଁ। ମୁଁ ଯାଏ, ମୁଁ ପରଫର୍ମ କରେ, ସେତିକି ଜାଣିଛି।
ଯେତେବେଳେ ଜାତୀୟ ସ୍ତରରେ ମଧ୍ୟ ବହୁତ ଗଣମାଧ୍ୟମ ଏଇ ଫିଲ୍ମକୁ ନେଇକରି ଚର୍ଚ୍ଚା କଲେ, କମଲ ହାସନ ବି ମଧ୍ୟ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲେ, ସେଇ ଫିଲ୍ମର ନାଁ ନେଲେ, ଅନେକ ରିଭ୍ୟୁ ହେଲା। ଯେତେବେଳେ ଟପ୍ ମୋଷ୍ଟ 10ଟି ଫିଲ୍ମର କଥା ଆସିଲା, ସେଇ ବର୍ଷରେ ଦମନ ଫିଲ୍ମକୁ ସମସ୍ତେ ଏପ୍ରିସିଏଟ୍ କଲେ, ସେତେବେଳେ ଆପଣ କ'ଣ ଭାବିଲେ ବା ଆଗାମୀ ଦିନରେ କୋଉ ଭଳି ଫିଲ୍ମ କରିବେ ବା ଗୋଟେ ଗୋଲ୍ ସେଟିଂ କେମିତି କଲେ?
କିଛି ଗୋଲ୍ ନଥାଏ, କିନ୍ତୁ ଏଇଟା ଖୁସି ଲାଗେ ଯେ ଓଡ଼ିଆ ସିନେମା, ଆମ ମାଟିର ସିନେମା ସେଠି ପହଞ୍ଚୁଛି, ସେଇ ମଞ୍ଚରେ ଆଲୋଚନା ହେଉଛି ଏବଂ ଆମକୁ ନୋଟିସ୍ କରୁଛନ୍ତି ଲୋକମାନେ। ଏତେ କମ୍ ବଜେଟର ସିନେମା ହେଇକି ମଧ୍ୟ ସେଇ ସ୍ତରରେ ଆମେ ପହଞ୍ଚି ପାରୁଛୁ। ଆଉ ବଜେଟର କଥା ନୁହେଁ କି ବଡ଼ କ୍ୟାନଭାସର କଥା ନୁହେଁ, it's all about intelligence and smart film making and how you project a film. ଯଦି and it's all about honesty. ଯଦି ଅନେଷ୍ଟ ଆଉ ସିମ୍ପ୍ଲିସିଟି ତୁମ ଫିଲ୍ମ ମେକିଂରେ ଅଛି, ଅନେଷ୍ଟି ଆଉ ସିମ୍ପ୍ଲିସିଟି, ତାହେଲେ ସେଟା ଲୋକମାନଙ୍କ ମନକୁ ଛୁଇଁବ।
ବାବୁସାନଙ୍କ ଆଗାମୀ ଲକ୍ଷ୍ୟ କ'ଣ?
ମୁଁ ବି ଜାଣିନି।
ଗୋଟିଏ ଧାଡ଼ିରେ ଖାଲି କେବଳ ଶେଷ, ଓଡ଼ିଶାବାସୀ, ଫିଲ୍ମ ପ୍ରଡ୍ୟୁସର କ'ଣ ଆଶ୍ୱାସନା ଦେବେ, କ'ଣ ବିଶ୍ୱାସ ଦେବେ, କ'ଣ ଭରସା ଦେବା ପାଇଁ ଚାହିଁବେ ଯେଉଁମାନେ ଚଳଚ୍ଚିତ୍ର ଦେଖୁଛନ୍ତି, ବିଶେଷ କରି ବାବୁସାନଙ୍କୁ ଯେଉଁମାନେ ଦେଖୁଛନ୍ତି?
ମୁଁ ଆଶ୍ୱାସନା ତ କିଛି ଦେଇପାରିବିନି। ମୁଁ ଖାଲି ଏତିକି କହିବି ଯେ ଅନେଷ୍ଟଲି ଆଉ ଭଲ ମନରେ ପରିଶ୍ରମ କରିକି ଭଲ ଫିଲ୍ମ କଲେ ନିଶ୍ଚୟ ଚାଲିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବାବୁସାନଙ୍କ ମନର କଥା। ଦମନ ଯେତେବେଳେ ପାଇବା ପାଇଁ ଏକ ପୁରସ୍କାର ପାଉଛି, ସେହି ସମୟରେ ନିଜର ମନର କଥା କହିଛନ୍ତି ଦମନ ଚଳଚ୍ଚିତ୍ରକୁ ନେଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ। ଏବେ ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। 48 ଘଣ୍ଟାରେ ନେବ ସଦୃଶ୍ୟ ଲଘୁଚାପର ରୂପ। ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ। 21 ଯାଏଁ ରାଜ୍ୟରେ ଭାରି ରହିବ ବର୍ଷା ସମ୍ଭାବନା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
In association
copy କରିବା, ତାକୁ କେବଳ ପେଷ୍ଟ କରିବା। ତେଣୁ ତା ଉପରେ ଗୋଟେ ପ୍ରକାର ବ୍ରେକ୍ ଲାଗିଲା ଏବଂ ଦମନ ଗୋଟିଏ ବାସ୍ତବ ଧର୍ମୀ, ମୌଳିକ ଧର୍ମୀ ଫିଲ୍ମର ଏକ ବ୍ରିଜ ଭଳି କାମ କଲା। ତେଣୁ ଏ ନେଇ ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
ମୁଁ ସେୟା କହିଲି, ଆମେ ଯୋଉ ବାହାରୁ ଦେଖୁ ସିନେମା, ବହୁତ ବଡ ସିନେମା ହେଇଥାଏ, ତାକୁ ଆଣିକି ଏଠି କରୁ, ଏଠି ଖେଚେଡି ହେଇଯାଏ, କିଛି ବୁଝା ପଡେନି। ଆମ ଭାଷା, ଆମ ସଂସ୍କୃତି, ଆମ କଲଚର, ଯୋଉ ଆମ ପରମ୍ପରାରେ ଏତେ ସିମ୍ପ୍ଲିସିଟି, ଅନେଷ୍ଟି ଅଛି ଆଉ ଏତେ ମ୍ୟାଜିକ ଅଛି, ଏତେ ଡାଇଭରସିଟି ଅଛି, ସେଇଟାକୁ ଆମେ ଅଣଦେଖା କରୁଛୁ। ଆମ ଗୋଟେ ରିଜନରୁ ଆଉ ଗୋଟେ ରିଜନ ଗଲା ବେଳକୁ ଭାଷା ଟିକେ ଚେଞ୍ଜ ହେଇଯାଏ, ଖାଇବା ଚେଞ୍ଜ ହେଇଯାଏ, କପଡା ଚେଞ୍ଜ ହେଇଯାଏ। ସେଇ ଡାଇଭରସିଟିଟାକୁ ଆମେ ଭୁଲି ଯାଉ। ତ ଆମ ଜାଗାରେ ଏତେ ଜିନିଷ ଥାଇକି ଆମେ ସେଇ ଜିନିଷଟାକୁ ଅଣଦେଖା କରିଦଉ ସବୁବେଳେ।
ଏ ଡକୁ ଡ୍ରାମା ଏମିତି ଲୋକଙ୍କୁ ଛୁଇଁବ, ଜାତୀୟ ସ୍ତରରେ ପୁରସ୍କାର ସମ୍ମାନିତ ହେବ ବା ପୁରସ୍କୃତ ହେବ, ଏହା କେବଳ ଆପଣ କଳନା କରିପାରିଥିଲେ?
ମୁଁ ଯେତେବେଳେ ଭାବେ ସଫଳ ହବ କି ସଫଳ ନ ହବ, ସେଇଟା ଦେଖିକି କେବେ ମୁଁ ସିନେମା ବାଛେନି। ମୁଁ ସିନେମା ବାଛେ ମୋ ଚରିତ୍ର ଏବଂ କାହାଣୀ ଦେଖିକି। ସଫଳ ହବା ନ ହବା ସେଟା ସବୁବେଳେ ଦର୍ଶକଙ୍କ ହାତରେ ଥାଏ। ମୁଁ ଯେତେବେଳେ ଦେଖିଲି, ମତେ ବହୁତ ନୂଆ ଲାଗିଲା। ପ୍ରଥମ ଥର ଗୋଟେ କାହାଣୀରେ ହିରୋଇନ ନାହିଁ, ପ୍ରଥମ ଥର ମୋ ଚରିତ୍ର ଗୋଟେ ସିନେମାକୁ କାନ୍ଧେଇକି ନେଇକି ଯାଉଛି। ବହୁତ ଖୁସି ଆଜି ସିନେମା ସଫଳ ହେଇଛି। ସେଇଥିପାଇଁ ଆମ ପ୍ରଡ୍ୟୁସରଙ୍କୁ ମୁଁ ଧନ୍ୟବାଦ ଦେବି, ଆମ ଡିରେକ୍ଟରଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ୱିଥ୍ କନଭିକ୍ସନ ଭାବିଲେ ଯେ ମୁଁ ଏଇଟା କାନ୍ଧେଇକି ନେଇକି ଯାଇପାରିବି।
ଆଚ୍ଛା, ଓଡ଼ିଆ ଚଳଚ୍ଚିତ୍ରକୁ ଆଗକୁ ନେବା ପାଇଁ ଆଉ କ'ଣ କରାଯିବା ଉଚିତ?
ଓଡ଼ିଆ ଚଳଚ୍ଚିତ୍ର ଆଗେଇଲାଣି, ବହୁତ ଏମିତି ନୂଆ ନିର୍ଦ୍ଦେଶକ, ପ୍ରଯୋଜକ ଆସିଲେଣି ଯୋଉମାନେ ଏମିତି।
ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରେ ହୋଟେଲରୁ ଧରାପଡ଼ିଲେ 5 ଡକାୟତ। ଏମିତି ଡକାୟତ ଯିଏକି କଟକରେ ଡକାୟତ କରିଥିଲେ, ହେଲେ ଭୁବନେଶ୍ୱରରୁ ଗିରଫ ହୋଇଛନ୍ତି। ଡକାୟତି ପରେ ହୋଟେଲ ଭିତରେ ଲୁଚି ରହିଥିବା ବେଳେ ପୋଲିସ 5 ଜଣଙ୍କୁ ଧରିବାରେ ସଫଳ ହୋଇଛି। ଅଚାନକ ଚଢ଼ାଉ କରି ହୋଟେଲ ଭିତରୁ ଗିରଫ କରିଛି କଟକ ପୋଲିସ। ଗତ 8 ତାରିଖରେ ଜଗତପୁର ଥାନା ପାଗା ଅଞ୍ଚଳରେ 2 ଜଣ ସୁନା ବ୍ୟବସାୟୀଙ୍କୁ ଆକ୍ରମଣ କରି ସୁନା ଅଳଙ୍କାର ଲୁଟ୍ କରିଥିଲେ ଅଭିଯୁକ୍ତ। ଆକ୍ରମଣ କରିବା ସହ ଗୁଳି ମଧ୍ୟ ଫୁଟାଇଥିଲେ। ସେବେଠୁ ଏମାନଙ୍କୁ ଧରିବାକୁ ପୋଲିସ ପ୍ରୟାସ ଜାରି ରଖିଥିଲା। ଗିରଫ ପରେ ଅଭିଯୁକ୍ତଙ୍କ ପାଖରୁ ବନ୍ଧୁକ, ସୁନା ଅଳଙ୍କାର ଓ ମୋବାଇଲ ଜବତ କରାଯାଇଛି।
କଟକରେ ଡକାୟତି, ଭୁବନେଶ୍ୱରରୁ ଗିରଫ ହେଲେ 5 ଜଣ ଡକାୟତ। ହୋଟେଲ ରୁମ୍ରେ ଡକାୟତ କରିବା ପରେ ରହିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା କଟକ ପୋଲିସ, ଜଗତପୁର ଥାନା ପୋଲିସ ଏବଂ ତା ସହିତ ସ୍କ୍ୱାଡ୍। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଯେଉଁମାନେ ମୁହଁ ଘୋଡ଼େଇ ଛିଡ଼ା ହୋଇଛନ୍ତି, ଏମାନେ ଜଣେ ଜଣେ ଡକାୟତ। ଅର୍ଥାତ୍ ଏମାନେ ଗତ 8 ତାରିଖ ଦିନ ଜଗତପୁର ଥାନା ପାଗା ଅଞ୍ଚଳରେ 2 ଜଣ ସୁନା ବ୍ୟବସାୟୀଙ୍କୁ ଛୁରାମାଡ଼ ଏବଂ ଗୁଳି ଫୁଟାଇ ସେମାନଙ୍କ ପାଖରୁ ସୁନା ଲୁଟ୍ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଘଟଣାସ୍ଥଳରେ ଅର୍ଥାତ୍ ହୋଟେଲ ଭିତରେ ଲୁଚିଥିବା ସମୟରେ ଏମାନଙ୍କୁ କାବୁ କରିଛି ପୋଲିସ ଏବଂ ଏମାନଙ୍କ ପାଖରୁ ସୁନା ଅଳଙ୍କାର ଜବତ ହୋଇଛି। ତା ସହିତ ଗୋଟିଏ ବନ୍ଧୁକ, ଅର୍ଥାତ୍ ଯେଉଁ ବନ୍ଧୁକକୁ ସେମାନେ ଘଟଣା ଦିନ ବ୍ୟବହାର କରୁଥିଲେ, ସେ ବନ୍ଧୁକକୁ ମଧ୍ୟ ସେମାନେ ଜବତ କରିଛନ୍ତି, ମୋବାଇଲ ଫୋନ୍ ଜବତ କରିଛନ୍ତି। ତେଣୁ ଏ ଯେଉଁ ଗ୍ୟାଙ୍ଗ ଦେଖୁଛନ୍ତି, ଏ ଗ୍ୟାଙ୍ଗ ଦୀର୍ଘ ଦିନ ଯଦି କହିବା 8 ତାରିଖ ଦିନ ଅପରାଧ ଘଟାଇଥିଲେ ଏବଂ 12 ତାରିଖ ଦିନ ଏ ହୋଟେଲକୁ ଆସିଥିଲେ, ଏ ହୋଟେଲ ସେମାନେ ରହିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏମାନଙ୍କୁ ଆଜି ହୋଟେଲ ରୁମ୍ରୁ ଯେଉଁ ସମୟରେ ସେମାନେ ଲୁଚି ରହିଥିଲେ, ସେ ସମୟରେ ଏମାନଙ୍କୁ ପୋଲିସ ଗିରଫ କରିଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ହୋଟେଲ ରୁମ୍ ଭିତରେ ଏମାନେ ଅୟସ କରୁଥିଲେ। ଅର୍ଥାତ୍ ଡକାୟତି କରିବା ପରେ ଏମାନେ ସିଧାସଳଖ ହୋଟେଲରେ ଆସି ମାନେ ଅୟସ କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ପରବର୍ତ୍ତୀ ମୁହୂର୍ତ୍ତରେ ଏମାନଙ୍କ ପାଖରୁ ସୁନା ଅଳଙ୍କାର ତା ସହିତ ବନ୍ଧୁକ ଜବତ କରାଯାଇଛି। ତା ସହିତ ଯେଉଁମାନେ ଡକାୟତି ଥିଲେ, ଯେଉଁମାନେ ଘଟଣା ସିଧାସଳଖ ସାମିଲ ଥିଲେ, ସେମାନଙ୍କୁ ପୋଲିସ ଏବେ ଗିରଫ କରିଛି। ତେଣୁ କଥା ହେଉଛି, ଏମାନଙ୍କ ପୁରୁଣା ରେକର୍ଡ କ'ଣ ରହିଛି, ଏମାନେ ପୂର୍ବରୁ କେଉଁ ସବୁ ଅପରାଧରେ ସାମିଲ ଥିଲେ ଏବଂ ବିଶେଷ କରି ଏହି ହୋଟେଲରେ ସେମାନେ 11 ତାରିଖରୁ ଥିଲେ, ଏ ହୋଟେଲରେ ସେମାନେ ସବୁ ତଥ୍ୟ ଦେଇଥିଲେ କି ନାହିଁ, ଅର୍ଥାତ୍ ଦାଖଲ କରିଥିଲେ କି ନାହିଁ, ତାର ମଧ୍ୟ ପୋଲିସ ଏବେ ଛାନଭିନ କରୁଛି। କିନ୍ତୁ କଥା ହେଉଛି ଯେ ଯେଉଁ 6 ଜଣ କିମ୍ବା ଯେଉଁ 5 ଜଣ ଡକାୟତକୁ ପୋଲିସ ଗିରଫ କରିଛି, ସେମାନଙ୍କ ନାଁରେ ପୂର୍ବରୁ ଏକାଧିକ ମାମଲା ଥିବା ସନ୍ଦେହ କରାଯାଉଛି। ତେଣୁ ସେମାନଙ୍କର କିଛି ପୁରୁଣା ରେକର୍ଡ ପୋଲିସ ଯାଞ୍ଚ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏମାନଙ୍କ ନାଁରେ ଆଉ କୋଉଠି କୋଉଠି ଅପରାଧିକ ମାମଲା ଅଛି, ଏମାନେ କେବେଠାରୁ ଅପରାଧ ଦୁନିଆରେ ସାମିଲ ଥିଲେ, ଏମାନଙ୍କ ନାଁରେ ଆଉ କେଉଁ ଥାନାରେ କିଛି ମାମଲା ଅଛି କି ନାହିଁ, ଏସବୁ ଦିଗ ନେଇ ଖୋଳତାଡ଼ କରୁଛି କଟକ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଣ୍ଡାଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଆଙ୍କୁଲି ଛକଠାରେ ସମାଜସେବୀ ରାମକୃଷ୍ଣ ନାୟକଙ୍କ ପକ୍ଷରୁ ଆୟୋଜିତ ହୋଇଛି କୃଷକ ସମ୍ମାନ ଉତ୍ସବ। ଏହି ଅବସରରେ ପ୍ରଥମେ ଦେଶମାତୃକାର ସେବା କରିଥିବା 4 ଜଣ ବରିଷ୍ଠ ସେନା କର୍ମଚାରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ 2 ଜଣ କୃଷି ଅଧିକାରୀ ଓ ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ ରାମକୃଷ୍ଣ। ବର୍ତ୍ତମାନ ସମୟରେ ଚାଷ କାର୍ଯ୍ୟ ପ୍ରତି ଲୋକଙ୍କ ବିମୁଖ ଭାବ ଦେଖିବାକୁ ମିଳିଲାଣି। କେବଳ ଧାନ ଚାଷ କରିବା ଉପରେ ଆଉ ଅନ୍ୟ କିଛି ଚାଷ ନ କରି ବର୍ଷ ସାରା ଜମିକୁ ସେଭଳି ପଡ଼ିଆ ଭାବେ ଛାଡ଼ି ଦେଉଛନ୍ତି, ଯାହାଫଳରେ ଚାଷୀମାନେ ଚାଷ କାର୍ଯ୍ୟରେ କ୍ଷତି ସହିବା ପରେ ଧୀରେ ଧୀରେ ସେହି ଚାଷ ଜମିକୁ ବିକ୍ରି ମଧ୍ୟ କରିଦେଉଛନ୍ତି। ଯେଉଁଥିପାଇଁ ଏବେ ଏକର ଏକର ଚାଷ ଜମି ବଡ଼ ବଡ଼ କୋଠା ଠିଆ ହେଉଛି। ଯଦିଓ ଚାଷୀ ଉକ୍ତ ଜମିକୁ ବିକି କିଛି ଟଙ୍କା ପାଉଛି, କିନ୍ତୁ ଚାଷ କରି ଯେଉଁଥିରୁ ଆନନ୍ଦ ମିଳୁଥିଲା ଓ ଖାଇବାକୁ ଆହାର ମିଳୁଥିଲା, ତାହା ଆଉ ସେ ପାଇପାରୁନାହିଁ। ତେଣୁ ପ୍ରତିଟି ଚାଷୀ ନିଜ ଚାଷ ଜମିକୁ ଏଭଳି ନ ବିକ୍ରି କରି ଧାନ ଚାଷ ପରେ ଅନ୍ୟ ଫସଲ ଚାଷ କରିବା ନିମନ୍ତେ ଉପସ୍ଥିତ କୃଷି ଅଧିକାରୀମାନେ ଚାଷୀମାନଙ୍କୁ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଶତାଧିକ ଚାଷୀଙ୍କୁ ଉପଢୌକନ ପ୍ରଦାନ କରାଯାଇଥିଲା।
ଦିନକୁ ଦିନ କୃଷକ ଲୋକମାନଙ୍କ ସଂଖ୍ୟା ବହୁତ କମି କମି ଯାଉଛି, ଯାହାଫଳରେ କୃଷକ ଅଳସୁଆ ହେଇଯାଉଛନ୍ତି। ଆଉ କୃଷକ ହେଲେ ନାହିଁ, ମୁଁ କୃଷକ ଏପ୍ରିସିଏଟ୍ କରିବା ପାଇଁ ଏସବୁ ପ୍ରୋଗ୍ରାମ ମୁଁ କରିଥାଏ। କୃଷକ ହେଲେ ମନୋଭାବ ନ କରିକି ଆଗକୁ ଆମ କୃଷକ ନ ହେଇ ଆଗକୁ ଅଧିକରୁ ଅଧିକ ଲେବର ସଂଖ୍ୟାରେ କୃଷକ ସଂଖ୍ୟା ବଢ଼ିବା ପାଇଁ ଏସବୁ କରିବା ପାଇଁ।
ଚାଷୀମାନଙ୍କୁ ଉତ୍ସାହିତ କରିବା ପାଇଁ ଚାଷ ମହୋତ୍ସବ ଗୋଟେ କରିବା ପାଇଁ ଗୋଟେ ଉଦ୍ଦେଶ୍ୟ ଥିଲା। ମୋର ପୁତୁରା ଆମର ରାମକୃଷ୍ଣ ନାୟକ, ସିଏ ସମାଜସେବୀ, ସିଏ ଆଗ୍ରହ ସହ ତା ପାଇଁ ବୋଲିକି ଏଇଟା କରାହେଉଛି। ଆଉ ଏ ଭିତରେ ଜାନୁଆରୀ 26ରେ, ଗତ ଜାନୁଆରୀ 26ରେ ହେଲମେଟ୍ ମଧ୍ୟ ବାଣ୍ଟିଲୁ 500 ଖଣ୍ଡେ।
କଳାହାଣ୍ଡି ଜିଲ୍ଲାର ବହୁ ପ୍ରତୀକ୍ଷିତ ଜୁନାଗଡ଼ ଧର୍ମଗଡ଼ ରେଳ ଲାଇନ୍କୁ ନେଇ ତେଜୁଛି ଅସନ୍ତୋଷ।
ଦୀର୍ଘ ବର୍ଷରୁ ଏହି ରେଳ ଲାଇନକୁ ସମ୍ପ୍ରସାରଣ ନେଇ ଆନ୍ଦୋଳନ ହରତାଳ ଚାଲି ଆସୁଥିବା ବେଳେ ଚଳିତ ରେଳ ବଜେଟ୍ରେ ଏହା ସ୍ଥାନ ନ ପାଇବା ପୁଣି ଅଞ୍ଚଳବାସୀଙ୍କୁ ନିରାଶ କରିଛି। ତେଣୁ ଏହାର ପୁନର୍ବିଚାର କରିବା ପାଇଁ ରେଳମନ୍ତ୍ରୀଙ୍କୁ ଲିଖିତ ନିବେଦନ କରିଛନ୍ତି ଅଞ୍ଚଳବାସୀ।
କେନ୍ଦ୍ର ସରକାର ଜୁନାଗଡ଼ ନବରଙ୍ଗପୁର ଦୀର୍ଘ 116 କିଲୋମିଟର ରେଳ ଲାଇନ୍ ପାଇଁ ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି। ତେବେ ଏଥିରେ ସାମିଲ ହୋଇନାହିଁ ଧର୍ମଗଡ଼କୁ ରେଳ ସଂଯୋଗୀକରଣ। ଏହି ରେଳ ଲାଇନ୍ ଘୋଷଣା ହେବା ପରେ ଧର୍ମଗଡ଼ ଦେଇ ଯିବା ପାଇଁ ବେଶ୍ ଆଶାବାଦୀ ରହିଥିଲେ ଅଞ୍ଚଳବାସୀ। ତେବେ ଏହାର ରୁଟ୍ ଚାର୍ଟ ବଦଳିଯିବାରୁ ନିରାଶ ହୋଇଛନ୍ତି ସ୍ଥାନୀୟ ଲୋକେ। ଜୁନାଗଡ଼ରୁ ନବରଙ୍ଗପୁର ରେଳ ଲାଇନ୍ ମଧ୍ୟରେ 17 ଗୋଟି ଷ୍ଟେସନ ନିର୍ମାଣ ହେବ। ଆଉ ଏହା ଜୁନାଗଡ଼ ରୋଡରୁ ମହଚିଲା, ମୋଟେର, କୋକସରା, ବିରିମୁହାଣ ଆଦି ଅଞ୍ଚଳ ଦେଇ ଯିବ। ତେବେ ଏହି ରେଳ ପ୍ରକଳ୍ପ ଧର୍ମଗଡ଼ ସହରକୁ ସଂଯୋଗ କରୁନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହାକୁ ନେଇ ଧର୍ମଗଡ଼ ସିଟିଜେନ୍ ଫୋରମ୍ ଏବଂ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବିକ୍ଷୋଭ କରାଯାଇଛି। ତୁରନ୍ତ ଏହାର ବିଚାର କରିବାକୁ କେନ୍ଦ୍ର ସରକାର ତଥା ରେଳମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଅଞ୍ଚଳବାସୀ। ଏହାକୁ ନେଇ ପୁଣି ଥରେ ଉପଜିଲ୍ଲାପାଳଙ୍କ ଜରିଆରେ ରେଳମନ୍ତ୍ରୀଙ୍କୁ ଦାବି ପ୍ରଦାନ କରିଛି କ୍ରିୟାନୁଷ୍ଠାନ କମିଟି।
ଏବେ ଯାହା ଆମେ ଶୁଣିବାକୁ ପାଉଛୁ, ସେ ଧର୍ମଗଡ଼କୁ ବିଲକୁଲ ବି ଆସୁନି। ତ ସେଥିପାଇଁ ଆମକୁ ବହୁତ ଦୁଃଖ ବି ଲାଗୁଛି ଆଉ ମାନନୀୟ ରେଲୱେ ମନ୍ତ୍ରୀଙ୍କୁ ଠାରୁ ନିରାଶ ବି ହେଉଛୁ ଆମେ।
ଆମର ବସୁଲ ହଉ କି ସର୍ଦାପୁର ହେଇକରି ରେଲ ଲାଇନଟା ଯିବା ଏବଂ ସିଟିଜନ ଫର୍ମ ମଧ୍ୟ ଲେଖିକରି ଦେଇଛନ୍ ଆମର ବିଧାୟକ କେ, ରେଲ ମନ୍ତ୍ରୀ କେ, MP କେ ଏବଂ ଆମେ ଆଶା ରଖିଛୁ ଯେ ନିଶ୍ଚିତ ଭାବରେ ରେଲ ଧର୍ମଗଡ଼ ହେଇକରି ଯିବ ବୋଲିକରି।
କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ସହର ଉପକଣ୍ଠ ସଦର ମହକୁମା ହୋଇଥିବା ବେଳେ ଏହା ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ସହରଠାରୁ ଅନତି ଦୂରରେ ରହିଛି ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ସୀମା। ପୂର୍ବରୁ ଅନ୍ୟ ଏକ ରେଳ ଲାଇନ୍ କଣ୍ଟାବାଞ୍ଜିଠାରୁ ଧର୍ମଗଡ଼ ଦେଇ ଛତିଶଗଡ଼କୁ ଏକ ରେଳ ଲାଇନ୍ ସଂଯୋଗ ହେବ ଏବଂ ଜୁନାଗଡ଼ରୁ ଧର୍ମଗଡ଼କୁ ରେଳ ଲାଇନ୍ ସମ୍ପ୍ରସାରଣ ହେବ ବୋଲି ଘୋଷଣା କରିଥିଲେ ପୂର୍ବତନ ସାଂସଦ। କେନ୍ଦ୍ର ରେଳମନ୍ତ୍ରୀ ମଧ୍ୟ ଜୁନାଗଡ଼ର ଏକ ସଭାରେ ଧର୍ମଗଡ଼କୁ ରେଳ ସେବା ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ ବୋଲି ଘୋଷଣା କରିଥିଲେ। ତେଣୁ ଏ ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ବର୍ତ୍ତମାନ ଯେତେବେଳେ ଆମେ ଶୁଣିଲୁ ରେଳ ବିଭାଗ ତରଫରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ଜୁନାଗଡ଼ ନବରଙ୍ଗପୁର ସମ୍ପ୍ରସାରଣ, ସେଥିରେ ଧର୍ମଗଡ଼ର ନାଁ ଗନ୍ଧ ନାହିଁ, ଧର୍ମଗଡ଼ର କୌଣସି ଅଞ୍ଚଳ ସେଥିରେ ସମ୍ପୃକ୍ତି ନାହିଁ। ତ ଏଇଟା ପ୍ରତାରଣା ଛଡ଼ା ଆଉ କିଛି ନୁହଁ। ଧର୍ମଗଡ଼ ଅଞ୍ଚଳକୁ ସବୁବେଳେ ବୈମାତୃକ ମନୋଭାବ ପ୍ରଦର୍ଶନ କରି ଆସିଛନ୍ତି ରେଳ ବିଭାଗ। ଏବେ ମଧ୍ୟ ଆମର ସ୍ୱପ୍ନ ଧୂଳିସାତ ହେଇଯାଇଛି।
ଜୋରଦାର ଏଇଟା ଆନ୍ଦୋଳନ ହେବ, ଲୋକେ ରାଜରାସ୍ତାକୁ ଓହ୍ଲେଇବେ ଆଉ ସରକାର ବାଧ୍ୟ ହେବେ ଧରମଗଡ଼କୁ ଟଚ୍ କରିକିରି ରେଲ ଲାଇନ୍ ନେବାକୁ।
ରେଳକୁ ନେଇ ସ୍ଥାନୀୟ ଅଞ୍ଚଳର ଦୀର୍ଘ ଦାବି, କେବେ ଏହି ସ୍ୱପ୍ନ ପୂରଣ ହେଉଛି ଏବେ ତାକୁ ହିଁ ଅପେକ୍ଷା। ସେପଟେ କଳାହାଣ୍ଡି ସାଂସଦ ମାଳବିକା ଦେବୀ କହିଛନ୍ତି, ଜୁନାଗଡ଼ ନବରଙ୍ଗପୁର ରେଳ ଲାଇନ୍ ନିର୍ମାଣ ହେବା ପରେ ଧର୍ମଗଡ଼ରୁ 5 କିଲୋମିଟର ଦୂରରେ ସଂଯୋଗ ହେବ। ଏକ ରେଳ ଷ୍ଟେସନ ନିର୍ମାଣ ହୋଇ ତାହା ଧର୍ମଗଡ଼ ରୋଡ ନାଁରେ ନାମିତ ହେବ।
ଭାଙ୍ଗି ଯାଇଛି ଦଶନ୍ଧି ଦଶନ୍ଧିର ସ୍ୱପ୍ନ, ମଉଳି ଯାଇଛି ଜୁନାଗଡ଼ ଧର୍ମଗଡ଼ ରେଳ ଲାଇନ୍ ସମ୍ପ୍ରସାରଣ ଆଶା, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଅସନ୍ତୋଷ। କଳାହାଣ୍ଡି ଜୁନାଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ତତ୍ସଂଲଗ୍ନ ବାଂଲାଦେଶ ଉପକୂଳ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହେବା ସହ 48 ଘଣ୍ଟା ମଧ୍ୟରେ ସଦୃଶ୍ୟ ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ଝାଡ଼ଖଣ୍ଡ ମଧ୍ୟ ଦେଇ ଆଗାମୀ 48 ଘଣ୍ଟା ମଧ୍ୟରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଆଗାମୀ 24 ଘଣ୍ଟା ମଧ୍ୟରେ ବିସ୍ତୃତି ବର୍ଷା ସହ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ତଥା ବାଲେଶ୍ୱର, ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ 7ରୁ 20 ସେଣ୍ଟିମିଟର ତଥା ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଅନୁଗୁଳ, ଦେଓଗଡ଼, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ମଧ୍ୟ ବିସ୍ତୃତି ବର୍ଷା ସହ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଓ 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ଲଘୁଚାପ ଏବେ ବନିଛି ଆମର ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ଆଉ ତା ପାଖାପାଖି ୱେଷ୍ଟ ବେଙ୍ଗଲ ଆଣ୍ଡ ବାଂଲାଦେଶ ରିଜିଅନରେ।
ଯାହାର କି ହାଇଟ୍ 4.5 କିଲୋମିଟର ରହିଛି from mean sea level, and ସେଇଟା ଏବେ ବର୍ତ୍ତମାନ ଆଗାମୀ 48 ଆୱାର୍ସରେ well marked low pressure area ହେବାର ସମ୍ଭାବନା ରହିଛି। ଆଉ ତାର ପୋଜିସନ୍ ମୋଷ୍ଟଲି ବାଂଲାଦେଶ ଆଡଜଏନିଂ ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ରହିବ। ତା ପ୍ରଭାବରେ ଓଡ଼ିଶାରେ, ଆମ ରାଜ୍ୟରେ ଆଗାମୀ 5 ଦିନ ପାଇଁ ବର୍ଷା ଲାଗି ରହିବ ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ଜାଗାରେ ହେଭି ଟୁ ଭେରି ହେଭି, ପ୍ରବଳରୁ ଅତି ପ୍ରବଳ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ବିଧାନସଭାର ନୂଆ ବିଧାୟକଙ୍କୁ ଦିଆଯିବାକୁ ଥିବା ପ୍ରଶିକ୍ଷଣ ଶିବିର ବା ଦିଗ୍ଦର୍ଶନ କାର୍ଯ୍ୟକ୍ରମକୁ ବର୍ଜନ କରିଛି ବିଜେଡି। ନୂଆ ବିଧାୟକଙ୍କ ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର କେହି ବି ବିଧାୟକ ଯୋଗଦେବେନି ବୋଲି ସ୍ପଷ୍ଟ କରିଛି ଦଳ। ଏ ସମ୍ପର୍କରେ ବାଚସ୍ପତିଙ୍କୁ ଚିଠି ଲେଖି ଜଣାଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଧାନସଭାରେ ହେଉଥିବା ସମସ୍ତ କାର୍ଯ୍ୟ ବିଧାନସଭାକୁ ନିର୍ବାଚିତ ହେଉଥିବା ସଭ୍ୟଙ୍କ ଦ୍ୱାରା ସମ୍ପାଦିତ କରାଯିବାର ପରମ୍ପରା ରହିଛି। କିନ୍ତୁ ନୂଆ ବିଧାୟକଙ୍କୁ ଦିଗ୍ଦର୍ଶନ କାର୍ଯ୍ୟକ୍ରମର ଉଦ୍ଘାଟନ କେନ୍ଦ୍ରମନ୍ତ୍ରୀ କରିବା ଗୃହର ପରମ୍ପରା ଓ ମର୍ଯ୍ୟାଦାକୁ ଭଙ୍ଗ କରୁଛି ବୋଲି ପ୍ରମିଳା ମଲ୍ଲିକ ନିଜ ଚିଠିରେ ଉଲ୍ଲେଖ କରିଛନ୍ତି। ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି କ୍ଷମତାକୁ ଆସିଥିବା ବିଜେପି ରାଜ୍ୟ ରାଜନୀତିର ନେତୃତ୍ୱମାନଙ୍କୁ ଅଣଦେଖା କରି ଓଡ଼ିଆ ଅସ୍ମିତାକୁ ପଦାଘାତ କରିଥିବା ଅଭିଯୋଗ କରିଛନ୍ତି ପ୍ରମିଳା ମଲ୍ଲିକ। ତେଣୁ ବିଜେଡିର କୌଣସି ବିଧାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେବେ ନାହିଁ ବୋଲି ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ପ୍ରମିଳା। କଂଗ୍ରେସ ବି ସମାନ ପ୍ରସଙ୍ଗରେ ବୈଠକରେ ଯୋଗଦେବ ନାହିଁ ବୋଲି କହିଛି। ଜବାବରେ ରାଜ୍ୟ ବିଜେପି ସଭାପତି କହିଛନ୍ତି, ବିଧାନସଭା ବୈଠକ ଦଳୀୟ ବ୍ୟାପାର ନୁହେଁ। ବାଚସ୍ପତି ଏହି ବୈଠକ ଡାକିଛନ୍ତି। ବାଚସ୍ପତି ଯାହାକୁ ଚାହିଁବେ ତାକୁ ଡାକିପାରିବେ। ସେମାନେ ଉଡ଼ା କଥା ଶୁଣି ଅଭିଯୋଗ କରୁଛନ୍ତି। ଓରିଏଣ୍ଟେସନ ପ୍ରୋଗ୍ରାମରେ ଯେଉଁମାନେ ରହିପାରିବେ ସେମାନଙ୍କୁ ଡକାଯାଇଛି। ବିଜେଡି ଓ କଂଗ୍ରେସରେ ଅନେକ ନୂଆ ବିଧାୟକ ଅଛନ୍ତି, ସେମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା କଥା।
ବିଧାନସଭା କାର୍ଯ୍ୟକ୍ରମକୁ ଏକ ଦଳୀୟ କାର୍ଯ୍ୟକ୍ରମରେ ରୂପାନ୍ତରିତ କରିଛନ୍ତି। ତେଣୁ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଆମେ ଚିଠି ଲେଖି ମନା କରିଛୁ ଯେ ଆମ ଦଳର, ବିଜୁ ଜନତା ଦଳର କୌଣସି ବିଧାୟକ ବିଧାୟିକା ସେ ଟ୍ରେନିଂ କ୍ୟାମ୍ପକୁ ଯିବେ ନାହିଁ, ଓରିଏଣ୍ଟେସନ ପ୍ରୋଗ୍ରାମରେ ଭାଗ ନେବେ ନାହିଁ ଏବଂ ସେ କାର୍ଯ୍ୟକ୍ରମକୁ ଆମେ ବର୍ଜନ କରିଛୁ।
ଇନଭିଟେସନ ଦେବାରେ ଆମକୁ ବି କିଛି ଅସୁବିଧା ନାହିଁ। ସେ ଆସନ୍ତୁ, ଆସି ଗେଷ୍ଟ ଲେକ୍ଚର ଦିଅନ୍ତୁ, ଯେମିତି ଅନ୍ୟମାନଙ୍କୁ ବି ଦିଆହେଇଛି, ସେ ଲେକ୍ଚର ଦିଅନ୍ତୁ, କ୍ଲାସ୍ ନିଅନ୍ତୁ, କିନ୍ତୁ ଇନାଗୁରେସନଟା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିଁ ହେବା କଥା।
ସେଟା ଆପଣ ପଚାରନ୍ତୁ ତାଙ୍କୁ, ସେମାନେ ତା ଉତ୍ତର ଦେବେ। କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହେଁ, ଏଇଟା ବିଧାନସଭାର ବାଚସ୍ପତି କରୁଛନ୍ତି। ବାଚସ୍ପତି ଯାହାକୁ ଚାହିଁବେ ତାକୁ ଡାକିପାରିବେ। କିନ୍ତୁ ସେମାନେ ଯେଉଁ ଅଭିଯୋଗ କରୁଛନ୍ତି, କୋଉଠି ଉଡ଼ା ଖବର ପାଇ କରୁଛନ୍ତି। ସେମାନେ ଭିତରୁ ବିଷୟବସ୍ତୁ ଯାଇନାହାନ୍ତି, ଲେଖିକି ଦେଇଛନ୍ତି। ସେମାନେ ଏ ଯେଉଁ ଓରିଏଣ୍ଟେସନ କ୍ୟାମ୍ପ ହେବ, ତାପରେ ଯଦି ଯୋଗ ଦେବା ପାଇଁ ମୁଁ ତ ଅନୁରୋଧ କରିବି, ସେମାନେ ଯୋଗ ଦେବା ଉଚିତ। ବିଧାୟକମାନେ, ନୂଆ ବିଧାୟକ ବହୁତ ଜିତିଛନ୍ତି ବିଜେଡ଼ିରେ, କଂଗ୍ରେସରେ, ବିଜେପିରେ, ସେମାନେ ସବୁ ଏ ବିଷୟରେ ଜାଣିବା ଦରକାର।
ଫଟାଫଟ, ବିସ୍ତୃତ ଓ।